ପ୍ରଚଣ୍ଡ ଶବ୍ଦ ପରେ ଜଳିଲା ନିଆଁ, ଚାଲିଗଲା 12 ଜୀବନ। ଘଟୁଛି ଅଘଟଣ ପରେ ଅଘଟଣ, ଯାଉଛି ଅନେକ ଜୀବନ। ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଛାତିରେ ଛନକା ପଶିବ। ହଠାତ୍ ହେଲା ଭୟଙ୍କର ପ୍ରଚଣ୍ଡ ଶବ୍ଦ। ଏହି ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଭିଲା। ଶବ୍ଦର ସନ୍ଧାନ କରି ଧାଇଁଲେ ଲୋକେ। କାଳେ କାହାର ଜୀବନ ବିପଦରେ ଥିବ କି, କେଉଁଠୁ ଏହି ଶବ୍ଦ ଆସୁଛି ଜାଣିବାକୁ ଧାଇଁଲେ ଲୋକେ। ହେଲେ ଏହାପରେ ଯେଉଁ ଅଘଟଣ ସାମ୍ନାକୁ ଆସିଲା, ତାହା ଦେଖିବା ପରେ ଲୋକଙ୍କ ଆଖିରେ ଲୁହ ରହିଲା ନାହିଁ। ଏହି ଭୟଙ୍କର ପ୍ରଚଣ୍ଡ ଶବ୍ଦ ଏକ ବାରୁଦ କାରଖାନାରୁ ଆସିଥିଲା। ବାରୁଦ କାରଖାନାରେ ବିସ୍ଫୋରଣ ହେବା ଦ୍ୱାରା 10ରୁ 12 ଜଣଙ୍କ ଜୀବନ ବି ଚାଲିଗଲା। ଏଥିସହ 12ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏଭଳି ଅଘଟଣ ଛତିଶଗଡ଼ର ବେମେତରା ଜିଲ୍ଲାରେ ଘଟିଛି। ସୂଚନା ମୁତାବକ, ଆଜି ସକାଳୁ ଛତିଶଗଡ଼ ବେମତରା ଜିଲ୍ଲାର ପିରଦା ଗାଁରେ ଏକ ବାରୁଦ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଦେଖୁ ଦେଖୁ ଏହି ଶବ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଭିଥିଲା। ବିସ୍ଫୋରଣ ସମୟରେ କାରଖାନାର ଆଖପାଖ ଲୋକମାନଙ୍କର ଭିଡ଼ ଜମିଥିଲା। ଆଉ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଲୋକେ ମାଟି ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ କାରଖାନା ଭିତରେ 20 ଫୁଟ ଗଭୀରର ଏକ ଗାତ ସୃଷ୍ଟି ହୋଇଯାଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଫ୍ୟାକ୍ଟ୍ରିର ଆଖପାଖରେ ଥିବା ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।